ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆନନ୍ଦମଣ୍ଡପଠାରେ ଜନସାଧାରଣଙ୍କ ଅବଗତି ନିମନ୍ତେ ଦୁର୍ଘଟଣାର ଶିକାର ହେଉଥିବା ଲୋକଙ୍କ ଜୀବନ କିଭଳି ରକ୍ଷା କରାଯାଇପାରିବ, ସେ ବିଷୟରେ ଓଡ଼ିଶା ପରିବହନ ବିଭାଗ ଜଗତସିଂହପୁର ତରଫରୁ ପ୍ରଥମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୈନନ୍ଦିନ ଜୀବନରେ ରାସ୍ତାରେ ଘଟୁଥିବା ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତିକୁ କିଭଳି ପ୍ରାଥମିକ ସ୍ତରରେ ଚିକିତ୍ସା ପ୍ରଦାନ କରାଯାଇପାରିବ, ତୁରନ୍ତ ମେଡିକାଲକୁ ପଠାଯିବା ସହିତ ଜୀବନ ବଞ୍ଚାଇ ଜଣେ ହିରୋର ପରିଚୟ ସୃଷ୍ଟି କରିବା ସହିତ ସାଧାରଣ ଲୋକଙ୍କ ମନକୁ ସୁଦୃଢ଼ କରାଯାଇପାରିବ, ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରାଯାଇପାରିବ, ସେ ବିଷୟରେ ଶିକ୍ଷା ଦିଆଯାଇଥିଲା। ଏଥିରେ ରାଜ୍ୟ ପରିବହନ ବିଭାଗ କମିଶନର ଅରୁଣ ବୋଥ୍ରା, ଅତିରିକ୍ତ କମିଶନର ନୀତିଶ ଶେଖର, ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ପ୍ରମୁଖ ଯୋଗଦେଇଥିବା ବେଳେ ସଞ୍ଜୀବ କୁମାର କର ଓ ରଜନୀକାନ୍ତ ମିଶ୍ର ଉପସ୍ଥିତ ଯୁବକମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ତିର୍ତ୍ତୋଲ ଏସ୍ଡିପିଓ ଦୀପକ ରଞ୍ଜନ ଜେନା ଓ ଥାନା ଅଧିକାରୀ ଭାବଗ୍ରାହୀ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସ୍ଥିତ ଯୁବକମାନଙ୍କୁ ପରିବହନ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭୟାଙ୍ଗ ସମାଚାର।